ଅର୍ଚ୍ଚନା ନାଗ ମାମଲା ଇଡିରେ ହାଜର ହେଲେନି ଅକ୍ଷୟ ପରିଜା। ଓକିଲଙ୍କ ମାଧ୍ୟମରେ ରଖିଲେ ପକ୍ଷ, କହିଲେ ହନି ଟ୍ରାପ୍ ଓ ବ୍ଲାକମେଲିଂ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ସେପଟେ କାଲି ସରୁଛି ଖଗେଶ୍ୱରର 10 ଦିନିଆ ରିମାଣ୍ଡ ଅବଧି। ଠକେଇ ଅଭିଯୋଗରେ ଫ୍ରିଜ୍ ହେଲା ରାଇଟ୍ ଷ୍ଟାର ବିଜନେସ୍ ସଦସ୍ୟ ନୀତିନ ମଲ୍ଲିକର ଦୁଇଟି ଆକାଉଣ୍ଟ। 1 କୋଟି 45 ଲକ୍ଷ ଟଙ୍କା ଜବତ କଲା ଇଓଡବ୍ଲ୍ୟୁ। 8,000 ଟଙ୍କା ଋଣ ଦେଇ 4 ଦିନରେ 15,000 ଦାବି କରିଥିଲେ। ଗତ ଜୁଲାଇ 13ରେ ନୀତିନକୁ ବାନ୍ଧିଥିଲା ଇକୋନୋମିକ୍ ଅଫେନ୍ସ। ରାଜଧାନୀରେ ଫେଲ୍ ମାରିଛି କୁକୁର ବନ୍ଧ୍ୟାକରଣ ଯୋଜନା। 12 ବର୍ଷରେ ହୋଇଛି ମାତ୍ର 28,000 କୁକୁରଙ୍କ ବନ୍ଧ୍ୟାକରଣ। ଦୈନିକ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ପାଇଁ ଆସୁଛନ୍ତି 200ରୁ ଅଧିକ ଲୋକ। ପଶୁପ୍ରେମୀଙ୍କ ପ୍ରଶ୍ନ, ବିଏମ୍ସି ପେଟ୍ ଡଗ୍ଙ୍କ ପାଇଁ ଏସ୍ଓପି ଆଣିବ, କିନ୍ତୁ ଏବେ ବି ଖୋଲା କୁକୁର ବା ବୁଲା କୁକୁରଙ୍କ ଉପରେ କଟକଣା କେବେ? ଜୁନିୟର ମିସ୍ ଇଣ୍ଡିଆ ଅଡିସନକୁ ବିରୋଧ, ଆୟୋଜକ ବି ନେଇଥିଲେ ଅନୁମତି। କାର୍ଯ୍ୟକ୍ରମକୁ ବନ୍ଦ କଲା ଖାରବେଳନଗର ଥାନା ପୋଲିସ। ନିରାଶ ହୋଇ ଫେରିଲେ କୁନି କୁନି ପ୍ରତିଯୋଗୀ ଏବଂ ଅଭିଭାବକ। ସମ୍ ଅଲ୍ଟିମେଟ୍ରେ ପେରି ଅପରେଟିଭ୍ ନର୍ସିଂ ସପ୍ତାହ ପାଳିତ। କେକ୍ କାଟି ପରସ୍ପରକୁ ଅଭିନନ୍ଦନ ଜଣାଇଲେ ନର୍ସ। ଅପରେସନ ପାଇଁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ମାନସିକ ଭାବେ ପ୍ରସ୍ତୁତ କରିବାରେ ପେରି ଅପରେଟିଭ୍ ନର୍ସଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ।